ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କିଛି ବି ସମସ୍ୟା ଅଛି ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 7606027515। ଦର୍ଶକ ବନ୍ଧୁ, ହ୍ୱାଟ୍ସଅପ୍ କଲାବେଳେ ସବିଶେଷ ବିବରଣୀ ଲେଖିକିରି ଆମକୁ ହ୍ୱାଟ୍ସଅପ୍ କରିବେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଅନୁରୋଧ କ୍ରମେ କେମିତି ଭୂମି ଚୟନ କରିବେ ବା ମଶାଣି ଭୂମିରେ ଗୃହ କଲେ କ'ଣ ଆସେ ବାସ୍ତୁ ସମସ୍ୟା। ପୂର୍ବ କାଳରେ ଘର କଲାବେଳେ ଭୂମିକୁ ଶୋଧନ କରିକିରି ଘର କରାଯାଉଥିଲା। ଭୂମିକୁ ଚୟନ କଲାବେଳେ ଅନେକ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ୁଥିଲା। ସେଥିମଧ୍ୟରୁ ମଶାଣି ଭୂମି, ପତିତ ଭୂମି, ଆବଡ଼ା ଖାବଡ଼ା ଭୂମି, ନିସନ୍ତାନ ଭୂମି, ତ୍ରିକୋଣ ଭୂମି, ଜଳାଶୟ ଭୂମି, ସର୍ପ ଭୂମି, ଉଇ ହୁଙ୍କାଯୁକ୍ତ ଭୂମି ଆଦି ଗୁଡ଼ିକୁ ଗୃହ ନିର୍ମାଣ ପାଇଁ ଅଯୋଗ୍ୟ ବୋଲି ବିବେଚନା କରାଯାଉଥିଲା। ଏସବୁ ଭୂମିରେ ଘର କଲେ ଗୃହକର୍ତ୍ତାଙ୍କ ଜୀବନରେ ଦୁଃଖ ଦୁର୍ଦ୍ଦଶା ଆସିଥାଏ। ଯଥା ମଶାଣି ଭୂମିରେ, ନିସନ୍ତାନ ଭୂମିରେ, ଦାନ ଭୂମିରେ ଯଦି ଗୃହ ନିର୍ମାଣ କରାଯାଏ, ଗୃହକର୍ତ୍ତାଙ୍କ ବା ପରିବାରରେ ସ୍ୱାସ୍ଥ୍ୟହାନି ହୋଇଥାଏ, କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହୋଇଥାଏ। ଉଇ ହୁଙ୍କାଯୁକ୍ତ ଭୂମି, ସର୍ପ ଭୂମି, ଗନ୍ଧଯୁକ୍ତ ଭୂମିରେ ଘର ନିର୍ମାଣ କଲେ ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ଏହି ଭୂମିରେ ଘର କଲେ ମାନସିକ ଅଶାନ୍ତି ମଧ୍ୟ ଦେଖାଦେଇଥାଏ। ମନ୍ଦିରର ଛାଇ ଯଦି ପଡ଼ୁଛି ଭୂମି ଉପରେ, ସେଇ ଭୂମିରେ ଗୃହ କଲେ ଗୃହକର୍ତ୍ତାଙ୍କର ସ୍ୱାସ୍ଥ୍ୟ ହାନି ହୋଇଥାଏ। ଏଣୁ ଗୃହ ନିର୍ମାଣ କଲାବେଳେ ଏସବୁ ପ୍ରତି ଯଦି ଧ୍ୟାନ ଦେଇକରି ଗୃହ ନିର୍ମାଣ କରିବେ, ତେବେ ଆପଣଙ୍କୁ କେବେ ହେଲେ ଦୁଃଖ ଦୁର୍ଦ୍ଦଶା କଷ୍ଟ ଭୋଗ କରିବା ପାଇଁ ପଡ଼ିବ ନାହିଁ। ପୂର୍ବ ଭଳି ଆମେ ଯେଉଁ ହେଉଥିଲା 100 ବର୍ଷର ଘର ସୁଖ ଶାନ୍ତିରେ ରହିପାରିବା। ତେବେ ଦେଖିବା ଆମର ପ୍ରଥମ କଲର୍ସ ଏବେ କିଏ ଅଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ସନ୍ତୋଷ କୁମାର କର କହୁଛି ଭୁବନେଶ୍ୱରରୁ।
ଆଜ୍ଞା ସନ୍ତୋଷ ବାବୁ, କୁହନ୍ତୁ।
ଆଜ୍ଞା, ଆମେ ଗୋଟେ ଜାଗା କିଣିବାକୁ ଚାହୁଁଛୁ, କିନ୍ତୁ ହେଇପାରୁନି। କଣ କେମିତି କଣ ହବ କଣ?
ପଇସା ଅଛି, ସବୁ ଅଛି, କିନ୍ତୁ ଜାଗା କିଣି ପାରୁନାହାନ୍ତି?
ନା।
ତେବେ ଆପଣ ଗୋଟେ ଉପାୟ କରନ୍ତୁ। ଲକ୍ଷ୍ମୀ ନରସିଂହଙ୍କର ପୂଜା, ଭୂମି ଲାଭ ପାଇଁ ଲକ୍ଷ୍ମୀ ନରସିଂହଙ୍କର ପୂଜା କରିପାରିବେ। ଏବଂ ଲାଲ କିତାବରେ ଗୋଟେ ବାସ୍ତୁକୁ ନେଇ ଉପାୟ ଅଛି। ଆପଣ ଯଦି କୌଣସି ପ୍ରବାହିତ ନଦୀରେ ଏକ ଘର ନିର୍ମାଣ ଯାଇକରି ପଥରରେ 7 ଖଣ୍ଡ 9 ଖଣ୍ଡ ପଥରରେ ଘର ନିର୍ମାଣ କରନ୍ତି, ତେବେ ବର୍ଷକ ଭିତରେ ଭୂମି ମିଳିବାର ସୁଯୋଗ ଆସିବ ଆପଣଙ୍କ ଜୀବନରେ। ଯଦି ପଇସା ଅଛି, ସବୁ ଅଛି, ଆପଣ ଚାହୁଁଛନ୍ତି, କିଣିପାରୁନାହାନ୍ତି, ଏଇ ଉପାୟ ନିଶ୍ଚୟ କରନ୍ତୁ। ଏଇ ଦୁଇଟା ଭିତରୁ ଉପାୟ ଆପଣ ପୂଜା ବି କରନ୍ତୁ, ଏଇ ଉପାୟ ମଧ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଲାଭ ଦେବ। ଆଉ ଆପଣ ଘର ଜାଗା ବି କିଣିପାରିବେ, ଘର ବି କରିପାରିବେ, କୌଣସି ସମସ୍ୟା ହେବନି। ଏ ବହୁ ପରୀକ୍ଷିତ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ ସମସ୍ୟା କୁହନ୍ତୁ।
ସାର୍, ମୁଁ କବିତା କହୁଥିଲି କଟକରୁ।
ସନ୍ଧ୍ୟା ମ୍ୟାଡ଼ାମ କଟକରୁ କହୁଛନ୍ତି?
କବିତା କହୁଥିଲି ସାର୍।
କବିତା, କ୍ଷମା କରିବେ।
ଆଜ୍ଞା।
ଓକେ, କୁହନ୍ତୁ କ'ଣ ସମସ୍ୟା ରହିଛି?
ସାର୍, ମୁଁ ଦୁଇଟି ପ୍ରଶ୍ନ ମୋର ଅଛି।
ଆଜ୍ଞା।
ମୁଁ ଗଣେଶଙ୍କ ମୂର୍ତ୍ତି ଯୋଉ ରଖିବି 9 ଇଞ୍ଚରେ ଆପଣ କହିଥିଲେ, ସେଥିରେ କିଛି ଅନ୍ନପ୍ରସାଦ ଭୋଗ କରିବାକୁ ପଡିବ କି?
ନାଇଁ, ଆପଣ ମଝିରେ ମଝିରେ ଯେତେବେଳେ ଘରେ ପୂଜା ପାର୍ବଣ ହେଉଛନ୍ତି ସେଇ ହିସାବରେ ଅନ୍ନ ବ୍ୟଞ୍ଜନ କରିବେ। ବାକି ଅନ୍ୟ ଦିନମାନଙ୍କରେ ସାଧାରଣ ପୂଜା କରିବା ପାଇଁ ପଡ଼ିବ। ନିତ୍ୟ ପୂଜା କରିବେ, କୌଣସି ସମସ୍ୟା ନାହିଁ।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚିନ୍, ମୃତ ବ୍ୟକ୍ତିଙ୍କ ଫଟୋ, ମୋ ଶାଶୁ ଶ୍ୱଶୁର ଏକ୍ସପାୟାର କରିଯାଇଛନ୍ତି, ତାଙ୍କ ଫଟୋ ମୁଁ ରଖିବାକୁ ଚାହୁଁଛି ଘରେ, କେଉଁ ଦିଗରେ କୋଉଠି ରଖିଲେ ଶୁଭ ହବ?
କବିତା ମ୍ୟାଡ଼ାମ, ଏଇ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ଏଇଟା ମଧ୍ୟ ଓଡ଼ିଶାବାସୀଙ୍କର ପ୍ରଶ୍ନ ଥାଇପାରେ, ତେଣୁ ବହୁତ ଲୋକଙ୍କର ପ୍ରଶ୍ନ ଥିବ। ତେବେ ଏଇ ପ୍ରଶ୍ନର ସହଜ ଏକଦମ ଉତ୍ତର, ସଦା ସର୍ବଦା ମୃତ ବ୍ୟକ୍ତିଙ୍କର ଫଟୋ ଦକ୍ଷିଣ କାନ୍ଥରେ ରହିବ ଏବଂ ତାଙ୍କର ମୁଖ ଉତ୍ତର ଦିଗକୁ ରହିବ, ଯେଉଁ ମୃତ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିଥାଏ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ସାର୍, ମୁଁ ରୁନୁ କହୁଥିଲି, ଭୁବନେଶ୍ୱରରୁ କହୁଥିଲି।
କୁହନ୍ତୁ।
ମୁଁ ଏବେ ନୂଆ ଘର ତିଆରି କରୁଛି, ଆଉ ସେଠି ଭୁଲ ବଶତଃ ମୋର ବୋରିଂଟା ନର୍ଥ ୱେଷ୍ଟ ହେଇଯାଇଛି।
ବାଇ କୋଣରେ ହେଇଛି?
ଆଜ୍ଞା।
ବାୟୁ କୋଣରେ ହେଇଯାଇଛି।
ଆଜ୍ଞା, ତ ତାର କ'ଣ ସଲ୍ୟୁସନ୍ ଟିକେ କହିବେ?
ଏକଦମ ବଢ଼ିଆ ସଲ୍ୟୁସନ୍ ଅଛି। ଆପଣ ଯେଉଁ ବାୟୁ କୋଣରେ ହେଇଛି, ଧ୍ୟାନ ଦେବାକୁ ପଡ଼ିବ ଯେମିତି ଟଏଲେଟ୍ ଟାଙ୍କି ସେଇଠି ନ ହୁଏ, ପ୍ରୋବ୍ଲେମ୍ ଦେବ ପାଣିରେ ପ୍ରୋବ୍ଲେମ୍, ବ୍ୟାକ୍ଟେରିଆ ପ୍ରୋବ୍ଲେମ୍ କରିବ। ଯଦି ଟଏଲେଟ୍ ଟାଙ୍କି ସେଇଠି କରିନାହାନ୍ତି, ପଶ୍ଚିମରେ କରିଛନ୍ତି, ତେବେ ସେଇ ଜାଗାରେ ଆପଣ କ'ଣ କରନ୍ତୁ, ଶ୍ଵେତ ମଧୁମାଳତୀ ଗୋଟେ ଅଛି, ଧଳା ଫୁଲ ମଧୁମାଳତୀରେ ଫୁଟେ, ଶ୍ଵେତ ମଧୁମାଳତୀ ଲଗେଇଦେବେ। ନହେଲେ ବୈଜ୍ଞାନିକ ପଦ୍ଧତିରେ ୱାଟର କଣ୍ଟ୍ରୋଲର ଗୋଟେ ଅଛି ଜିଓ ଇଞ୍ଜିନିୟରିଂରେ, ତାକୁ ଯଦି ଲଗେଇଦେବେ, ବାଲାନ୍ସର ଲଗେଇଦେବେ, ତାହେଲେ ମଧ୍ୟ ତାର ଏନର୍ଜି କଟିଂ ହେଇଯିବ, କୌଣସି ସମସ୍ୟା ହେବନି। ତଥାପି କିନ୍ତୁ ଆପଣ ଏ ଯେଉଁ ଶ୍ଵେତ ମଧୁମାଳତୀ ମଧ୍ୟ ଲଗେଇ ଦିଅନ୍ତୁ ପ୍ରଥମେ ସାମୟିକ ଭାବରେ, ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, କେବେ ହେଲେ ବାୟୁ କୋଣରେ, ପଶ୍ଚିମରେ, ଦକ୍ଷିଣରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ କେବେ ବି କରନ୍ତୁ ନାହିଁ ନଳକୂପ କୂପ, ଯାହା ସମସ୍ୟା ଦେବ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ସାର୍, ଅନୁପମା ସାହୁ, ଢେଙ୍କାନାଳରୁ କହୁଥିଲି।
କୁହନ୍ତୁ ଅନୁପମା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ସମସ୍ୟା?
ସାର୍, କ'ଣ କହୁଥିଲି, ଯୋଉ ଆମର ଗୋଟେ ବେସିନି ପୂର୍ବ ଆଉ ଦକ୍ଷିଣ କୋଣରେ ରହିଛି, ସେଇଟା ରହିବା କଥା ନୁହେଁ, ମୁଁ ପଛରେ ଜାଣିଲି ସେଇଟା ରହିଛି, କ'ଣ ଅସୁବିଧା କି?
ଯଦିଓ ବେସିନ୍ଟି ରହିଛି, ସବୁବେଳେ ସେଥିରେ ପାଣି ଯାଉନି ଏବଂ ପାଣିଟା ଖୁବ୍ କମ୍ ସମୟ ବ୍ୟବହାର କରାହେଉଛି, କୌଣସି ସମସ୍ୟା ନାହିଁ, ଆପଣ କୌଣସି ଟେନସନ୍ ହୁଅନ୍ତୁନି। ସେଇ ଜାଗାରେ ଯଦି ଦକ୍ଷିଣ ପାଖରେ ରହିଥିବ ତେବେ ଟିକେ ସମସ୍ୟା ହେଇଥାଏ। ଦକ୍ଷିଣ ପାଖରେ ଯଦି ରହିଛି ୟେଲୋ ବଲ୍ ଲଗାଇବେ, ଯଦି ପୂର୍ବ ପାଖରେ ରହିଛି କିଛି ତାର ଆବଶ୍ୟକତା ନାହିଁ, ସେ ଠିକ୍ ରହିଛି। ଆପଣ ପୂର୍ବକୁ ଅନେଇକି ହାତ ଦେଉଛନ୍ତି କି ମୁହଁ ଦେଉଛନ୍ତି, ତେବେ କୌଣସି ସମସ୍ୟା ନାହିଁ, ତା ଠିକ୍ ରହିଛି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ କଟକରୁ କହୁଥିଲି, କାଶୀନାଥ।
ହଁ କାଶୀନାଥ ବାବୁ, କ'ଣ ସମସ୍ୟା ରହିଛି?
ସାର୍, ମୁଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଅଛି, ସେଗୁଡ଼ା ହେଉଛି କ'ଣ ମାନେ ଘରଟା ସବୁ ଉଇଲାଉଛି, ଆଉ ଆମର ମିରରଟା ରଖିବାକୁ ବାଧ୍ୟ ହଉଛୁ ପୂର୍ବ ଦିଗରେ ରଖିଲେ ସିଧା ଡାଇରେକ୍ଟ ସିଧା ଘର ସିଧା ମୁହଁ ରହୁଛି।
ଆପଣ ଦୁଇଟା କଥା କହିଲେ, ଗୋଟେ ହେଉଛି ଆପଣଙ୍କର ଟର୍ମାଇଟ୍ ଟ୍ରିଟମେଣ୍ଟ କରାନ୍ତୁ ବା ଉଇ ଟ୍ରିଟମେଣ୍ଟ କରେଇଦେବାଟା ନିହାତି ଦରକାର।
ଆଜ୍ଞା। ଆଜ୍ଞା।
ଯାହା ବୈଜ୍ଞାନିକ ପଦ୍ଧତିରେ କରାହେଉଛି ଆପଣ କରାଇ ଦିଅନ୍ତୁ ସେଇଟା। ବାକି ସେକେଣ୍ଡ ହେଲା ଯେଉଁ ମିରର ରହୁଛି, ମିରରରେ ଗୋଟେ ସ୍କ୍ରିନ୍ ପକାଇ ଦିଅନ୍ତୁ, ଯେତେବେଳେ ବ୍ୟବହାର କରିବେ ସେତେବେଳେ ଖୋଲିବେ, ଅନ୍ୟ ଟାଇମ୍ରେ ସ୍କ୍ରିନ୍ ଟାଣିଦେବେ, ତାହା ଠିକ୍ ହେଇଯିବ। ପୂର୍ବ ଦିଗରେ ଯେହେତୁ ଅଛି ଠିକ୍ ଅଛି, କିନ୍ତୁ ସିଧା ଦ୍ୱାରକୁ ଯେଉଁ ପଡ଼ୁଛି ତା ଶୁଭଙ୍କର ନୁହେଁ, କିନ୍ତୁ ସ୍କ୍ରିନ୍ ଟାଣିଦେଲେ ସେ ସାଧାରଣ ଭାବରେ ଠିକ୍ ହେଇଯିବ, କୌଣସି ସମସ୍ୟା ନାହିଁ କି କିଛି ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁନି କି ଭୟଭୀତ ହେବାର କିଛି କାରଣ ନାହିଁ, କୌଣସି ଅଶୁଭ ଫଳ ଆପଣଙ୍କୁ ମିଳିବନି। ତେବେ ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସାର୍। ସାର୍, ମୁଁ କଣାସ ପୁରୀରୁ କହୁଛି, ବିଷ୍ଣୁପ୍ରସାଦ।
ଆଜ୍ଞା କୁହନ୍ତୁ, ପରିଚୟ ପ୍ରଦାନ କରନ୍ତୁ, ସମସ୍ୟା କ'ଣ କୁହନ୍ତୁ।
ଆଜ୍ଞା ଆଜ୍ଞା ସାର୍, ଆମର ଏଇଟା ପୂର୍ବମୁଖା, ସରି ପଶ୍ଚିମମୁଖା ଭୂଖଣ୍ଡ ତ, ଘର ଆମର ନୈଋତ୍ୟ କୋଣରେ ହେଇଛି ସିଡି ଘର, ଆଉ ବାୟବ କୋଣରେ ଲାଟ୍ରିନ୍ ବାଥରୁମ।
ଆଜ୍ଞା।
ତ ସାର୍, କ'ଣ ଆଉ ଅସୁବିଧା ରହୁଛି? ଘରେ ସବୁବେଳେ ଅଭାବ ଅନାଟନ ସବୁବେଳେ ଲାଗି ରହୁଛି, ଆଉ ଯାହା ବି ଗୋଟେ କାମ କରିବାକୁ ଗଲେ ସେଇଟା ନିଷ୍ଫଳ ହଉଛି।
ଘରର ଦ୍ୱାର କୋଉ ଜାଗାରେ ଅଛି?
ଘରର ଦ୍ୱାର ଆଜ୍ଞା ପଶ୍ଚିମକୁ।
ପଶ୍ଚିମକୁ ଦ୍ୱାର ରହିଛି।
ଆଜ୍ଞା, ଦାଣ୍ଡ ପଟ ବାହାରିଲା ବେଳକୁ ଘର ଭିତରୁ ବାଁ ପଟେ ରହୁଛି ସିଢି ଘର, ଡାହାଣ ପଟେ ରହୁଛି ଲାଟ୍ରିନ୍ ବାଥରୁମ, ମାନେ ବାୟୁ କୋଣରେ ରହୁଛି ଲାଟ୍ରିନ୍ ବାଥରୁମ, ନୈଋତ୍ୟ କୋଣରେ ସିଢି ଘର।
ସିଢି ଘର ଠିକ୍ ଅଛି, ଟଏଲେଟ୍ ବି ଠିକ୍ ଅଛି, ଦ୍ୱାର ରହିଛି ପଶ୍ଚିମକୁ।
ଦ୍ୱାରଟା ମଝିରେ ତ ଆଉ
ଦେଖନ୍ତୁ, ଯଦି ମଝିରେ ଦେଖିବା ତେବେ ଷଷ୍ଠ ସ୍ଥାନରେ ଦ୍ୱାର ରହିଯାଇଥାଇପାରେ। ଆପଣ ପୁରା ପଶ୍ଚିମ ଭାଗକୁ 6 ଭାଗ 9 ଭାଗ କରିଦିଅନ୍ତୁ। ଯଦି ଷଷ୍ଠ କିମ୍ବା ସପ୍ତମ ଭାଗରେ ରହିଛି ତେବେ ତାହା ଦ୍ୱାର ଦୋଷଯୁକ୍ତ। ତେଣୁ ତାର ବାହାର ପଟେ ଗୋଟେ ହନୁମାନଙ୍କର ଫଟୋଚିତ୍ର ଲଗାଇବା ସହିତ ଭିତର ପଟେ ଗୋଟେ ଗଣେଶଙ୍କର ଫଟୋଚିତ୍ର ଲଗାଇ ଦିଅନ୍ତୁ ଏବଂ ଘରେ ଐଶାନ୍ୟ କୋଣରେ ଶ୍ରୀ ଯନ୍ତ୍ର କି ସର୍ବସୁଖ ଯନ୍ତ୍ର ସ୍ଥାପନ କରନ୍ତୁ। ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ସହିତ ପ୍ରତିଦିନ ଘରେ ଗଙ୍ଗାଜଳ ଛିଞ୍ଚନ୍ତୁ ଏବଂ ଶନିବାର ଦିନ ଲୁଣ ପାଣିରେ ପୋଛନ୍ତୁ, ଘରକୁ ପୋଛନ୍ତୁ ଏବଂ ଗୋଟେ ଆପଣ ଶମି ଗଛ ଲଗେଇକି ଶିବ ଚତୁର୍ଦ୍ଦଶୀ ଦିନ ପ୍ରତିଦିନ ପ୍ରତି ଶିବ ଚତୁର୍ଦ୍ଦଶୀରେ ବା କୃଷ୍ଣ ଚତୁର୍ଦ୍ଦଶୀ କି ଶିବ ଚତୁର୍ଦ୍ଦଶୀ କୁହାଯାଏ, ଦୀପଟିଏ ଲଗାନ୍ତୁ, ଆପଣଙ୍କ ଜୀବନରେ କେବେ ବି ଅଭାବ ରହିବନି। ଆଉ ଯେଉଁ ଦ୍ୱାର ଦୋଷ ରହିଛି, ଏତିକି ଯେଉଁ ଉପାୟ କହିଲି ତାକୁ କରନ୍ତୁ, ତା ସମ୍ପୂର୍ଣ୍ଣ ଠିକ୍ ହେଇଯିବ, କୌଣସି ବି ସମସ୍ୟା ହେବନି। ଯାହା କଷ୍ଟ ଭୋଗିଛନ୍ତି ଏବେ କିଛି କଷ୍ଟ ଭୋଗିବେନି, ଯେଉଁ ଉପାୟ କହୁଛି ତାହା କରନ୍ତୁ, ନିଶ୍ଚୟ ଆପଣ ସଫଳତା ଲାଭ କରିବେ, ଅଭାବ ଜମା ରହିବନି। ଆଉ ଜଣେ ଦର୍ଶକ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ପରିଚୟ ପ୍ରଦାନ କରନ୍ତୁ।
ସାର୍, ମୁଁ ନିମାପଡ଼ାରୁ ରୀତା କହୁଛି।
କୁହନ୍ତୁ ମ୍ୟାଡ଼ାମ, କ'ଣ ରହିଛି ସମସ୍ୟା?
ସାର୍, ଆମର ଘର ଆଗରୁ ପୁରୁଣା ଘର ଥିଲା। ତାପରେ ଆଗ ପଟକୁ ପଶ୍ଚିମ ପଟକୁ ଆମର ଘର ଆଉ ବଖରା ହେଲା। ସିଏ ଘର ହେଲା ଦିନ ଠାରୁ ସମସ୍ତେ କହିବା କଥା ଯେ ଆମର ସମସ୍ତଙ୍କର ଦେହ ଟିକେ ଖରାପ ହଉଛି।
ସ୍ୱାସ୍ଥ୍ୟ ସମସ୍ୟା ସ୍ୱାସ୍ଥ୍ୟ ସମସ୍ୟା ହେଉଛି।
ଦେହ ଆଜ୍ଞା, ଦେହ ଖରାପ ହଉଛି। ସିଏ ଉପର ଛାତ ଯୋଉ ହେଇଛି, ବାଲକୁନିଟା ପଶ୍ଚିମ ପଟକୁ ଅଳ୍ପ 2 ହାତ ଖଣ୍ଡେ କରିଦେଇଛନ୍ତି। ଆଉ ଦୁଆରଟା ସେ ପଶ୍ଚିମ ପଟକୁ ରହିଛି, ବାଁ ପଟେ ସିଢି ରହିଛି, ସେଠି ଗୋଟେ କଳା କୁକୁର ବି ଆମର ବନ୍ଧା ହଉଛି। ସେ କହିବା କଥା
ଦେଖନ୍ତୁ ମ୍ୟାଡ଼ାମ, ଠିକ ଅଛି, ମୁଁ ବୁଝିଲି। ଦେଖନ୍ତୁ, ଘର ଦର୍ଶକ ବନ୍ଧୁ, ଏ ସମସ୍ତଙ୍କ ପାଇଁ କେବେ ବି ଘରକୁ ପଶ୍ଚିମ କିମ୍ବା ଦକ୍ଷିଣ ବୃଦ୍ଧି କରିବେନି। ବୃଦ୍ଧି କରିବାକୁ ହେଲେ କେବଳ ଉତ୍ତର ପୂର୍ବ ବୃଦ୍ଧି କରିପାରିବେ। ରୀତା ମ୍ୟାଡ଼ାମ, ଆପଣଙ୍କର ଯେହେତୁ ପଶ୍ଚିମ ବୃଦ୍ଧି କରୁଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଏଇଟା ପଶ୍ଚିମ ବୃଦ୍ଧି କଲେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ଥାଏ ଏବଂ ଏଇଟା କେବେ କିଛି ଭୟଭୀତ ହେବାର ନାହିଁ। ଆପଣ କ'ଣ କରନ୍ତୁ, ବୈଜ୍ଞାନିକ ପଦ୍ଧତିରେ କୌଣସି ବାସ୍ତୁବିତ୍ଙ୍କୁ ଡାକି ତାର ଏନର୍ଜି କଟିଂ କରାଇ ଦିଅନ୍ତୁ ଏବଂ ଘରକୁ ସଫାସୁତୁରା ରଖନ୍ତୁ। ଘରେ ପ୍ରତିଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏବଂ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର ଆପଣ ପାଠ କରିବାର ବ୍ୟବସ୍ଥା କରନ୍ତୁ, ଶୁଣିବାର ବ୍ୟବସ୍ଥା କରନ୍ତୁ, ଦେଖିବେ ଖୁସିରେ ରହିବେ। ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ଭୁବନେଶ୍ୱର ପାହାଳର ନମିତା ଦାସଙ୍କ ପରିବାରରେ। ଜାଗାଟିଏ କିଣିଲେ, ସ୍ୱାସ୍ଥ୍ୟ ସମସ୍ୟା ଆରମ୍ଭ ହେଲା, ଭାବିଲେ ଅନ୍ୟ କୌଣସି କାରଣ ପାଇଁ ହେଇଥାଇପାରେ। ପୁଣି ଘର ଆରମ୍ଭ କଲେ, ପୁଣି ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ କଷ୍ଟ। ତ ଘର କମ୍ପ୍ଲିଟ୍ କରିସାରିଲେଣି, ଘରକୁ ପ୍ରବେଶ କରିବେ, ଭୟ ଲାଗୁଛି, ବଡ଼ କିଛି ଅଘଟଣ ଘଟିଯିବନି ତ? କାହିଁକି ହେଉଛି ସ୍ୱାସ୍ଥ୍ୟ ସମସ୍ୟା ଭୂମିଟି କିଣିବା ପରଠାରୁ? ଆମେ ସବୁବେଳେ କହିଆସିଛୁ ଯେ ଭୂମିଟିଏ ଯଦି ହଉ ଭିଟାମାଟି ତେବେ କୌଣସି ସମସ୍ୟା ନାହିଁ। ଯଦି ଅନ୍ୟ କୌଣସି ଜାଗାରେ ଭୂମିଟିଏ କିଣୁଛନ୍ତି ତେବେ ତା'ର ମାଟି ପରୀକ୍ଷା କରାଇ ନିଅନ୍ତୁ। ପରୀକ୍ଷା ନେଇ କରିସାରିବା ପରେ ଯାଇକି ଆପଣ ଘର ଆରମ୍ଭ କରନ୍ତୁ। ଶୁଭ ତିଥି, ଶୁଭ ନକ୍ଷତ୍ର, ଶୁଭ ବାର, ରବି ସୁଧି, ବୃହସ୍ପତି, ଏସବୁକୁ ବିଚାର କରିକି ଘରଟିଏ ଆରମ୍ଭ କରିବା ପାଇଁ। କିନ୍ତୁ ନମିତା ମ୍ୟାଡ଼ାମ୍ ଘର ତ କରିଛନ୍ତି, କ'ଣ ବିଧିବିଧାନ ଅବଲମ୍ବନ କରିଛନ୍ତି ଏବଂ କାହିଁକି ଆସୁଛି ତାଙ୍କୁ ଏତେ କଷ୍ଟ, ଆସନ୍ତୁ ତାଙ୍କଠାରୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମ୍ୟାଡ଼ାମ୍, ଏ ଜାଗା ଆପଣ କେବେ କିଣିଲେ?
କରୋନା ପୂର୍ବରୁ।
କରୋନା ପୂର୍ବରୁ କିଣିଥିଲେ। କିଣିବା ପରେ କ'ଣ ସବୁ ସମସ୍ୟା ହେଉଛି?
କିଣିବା ପରେ କିଛି ସମସ୍ୟା ନଥିଲା, ଘର ବି ଆରମ୍ଭ ହେଲା। ତାପରେ ଜଷ୍ଟ ଗୋଟେ ଛାତ ପଡ଼ିଛି, ସଡନ୍ ସ୍ୱାମୀଙ୍କର ଦେହ ଟିକେ ଖରାପ ହେଲା।
ଖରାପ ହେଲା ଛାତ ପଡ଼ିଲା ପରେ।
ତାପରେ ଝିଅର ଟିକେ ଦେହ ଖରାପ, ତାପରେ ଏବେ ଶାଶୁଙ୍କର ଦେହ ଖରାପ, ଏମିତି ଚାଲିଛି। ଆଜି ଆପଣଙ୍କୁ ଡାକିବା ପୂର୍ବରୁ ସକାଳୁ ବି ଶାଶୁ ହସ୍ପିଟାଲ ଯାଇଛନ୍ତି।
ଦେଖନ୍ତୁ, ଆପଣ ଯେତେବେଳେ ଘରଟା ଜାଗାଟା କିଣିଲେ, ଆମର କଥା ଥାଏ କି ମଶାଣି ପାଖ ଭୂମିକୁ ପରିତ୍ୟାଗ କରାଯାଏ। ଆପଣ ଜାଣିଥିଲେ ଏଇ ଘର ସାଇଡ଼ରେ ଆପଣଙ୍କର ମଶାଣି ଅଛି, କିଣିବା କଥା ନୁହଁ ବୋଲି? ସେଥିପାଇଁ ଜାଣିନଥିଲେ।
ନା, ଜାଣିନଥିଲୁ। ଘର ବି ସମସ୍ତେ କରିଥିଲେ।
ନାଇଁ, ଆପଣ ମଶାଣି ପାଖ ଭୂମି କିଣିବା ଉଚିତ କି ଅନୁଚିତ ଜାଣିଥିଲେ କି? ଜାଣିନଥିଲେ ଯେ ଏଇ ଜାଗା ପାଖରେ ଆପଣଙ୍କ ଘର ପାଖରେ ମଶାଣି ବୋଲି ଆପଣ ଦେଖିଥିଲେ?
ହଁ, ମଶାଣି ଦେଖିଛୁ, କିନ୍ତୁ ମଶାଣି ପାଖ ଜଣଙ୍କୁ ପଚାରିଲୁ, ସେ କହିଲେ ମଶାଣି ଶୁଭ।
ମଶାଣି ଶୁଭ। ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, ଆଜିର ଦିନରେ ଏଇ ଯେଉଁ ଭୁଲ ତଥ୍ୟ ଦେଇକିରି ଆମର ସବୁବେଳେ କୁହାଯାଇଛି ଯେ ପତିତ ଜମି, ଉଇ ହୁଙ୍କାଯୁକ୍ତ ଜମି, ମନ୍ଦିରର ପଛପଟେ ଥିବା ପଶ୍ଚିମରେ ଥିବା ଭୂମି, ମଶାଣିଯୁକ୍ତ ଭୂମି କି ମଶାଣି ନିକଟର ଭୂମିକୁ ପରିତ୍ୟାଗ କରିବା କଥା ଗୃହ ପାଇଁ। କେହି ଜଣେ ବାସ୍ତୁବିଦ ଆପଣଙ୍କୁ ପରାମର୍ଶ ଦେଇଛନ୍ତି?
ଡାକିକି ଆଣିଥିଲୁ,
ଆଣିଥିଲେ। ଦେଖନ୍ତୁ, ଏମିତି ତାଙ୍କୁ ମତ ଦେଲେ ସେ ସେଇ ହିସାବରେ ହିଁ ଭୂମିଟି କିଣିଲେ, ଆଜି ଯାହା ଦୁଃଖ କଷ୍ଟ ଭୋଗ କରୁଛନ୍ତି। ତେବେ ଚାଲନ୍ତୁ ଆମେ ଆପଣଙ୍କର ଘରକୁ ଚେକ୍ କରିନେବା, କ'ଣ ଘର ରହିଛି ଏନର୍ଜି, କାହିଁକି ହେଉଛି ସମସ୍ୟା। ବେଳେବେଳେ ଏବେ ବି ମନରେ ସନ୍ଦେହ ଆସୁଛି ଯେ ମଶାଣି ପାଖ ଭୂମି ହେଇଥିଲେ ଭୂମିରେ ସମସ୍ୟା ଥାଏ। ତ ଆଗେ ଆମେ ଭୂମି ପରୀକ୍ଷା କରେଇ ନେବା। ଆପଣଙ୍କର ଆଣନ୍ତୁ ଭୂମି, ମାଟି ଆଣନ୍ତୁ, ପରୀକ୍ଷା କରେଇ ନେବା। ଏବେ ମାଟି ପରୀକ୍ଷା କରାଇ ନେବା, ଭୂମିଗତ କିଛି ସମସ୍ୟା ରହିଛି କି? ଦେଖନ୍ତୁ, ଆମେ ଯଦି ଦେଖିବା, ଯେମିତି କଥାରେ ଅଛି ଘରେ ନ ପଶୁଣୁ ଚାଳ ବାଜିଲାଣି, ସେମିତି ଯେ ଭୂମିଗତ ସମସ୍ୟା ରହିଛି, ଯେଉଁ କାରଣରୁ ସ୍ୱାସ୍ଥ୍ୟ ସମସ୍ୟା ବାରମ୍ବାର ଦେଖାଦେଇଛି। ତେଣୁ ଭୂମିକୁ ଯଦି ଆମେ ଟ୍ରିଟମେଣ୍ଟ କରାଇ ନେବା, ତାହେଲେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ଡାକ୍ତରଙ୍କର ପରାମର୍ଶ ନେଲେ ତାହା ଠିକ୍ ହେଇଯିବ। ଦିଗ ଅନୁସାରେ ଯଦି ଦେଖିବା, ଟିକେ ଇଷ୍ଟଟା ଲେଫ୍ଟକୁ ଅଛି, ତ ସେଇଟା କିଛି କଥା ନୁହେଁ, ଆକୁ ବିଦିଶା ପ୍ଲଟ୍ କୁହାଯାଇଥାଏ। କିନ୍ତୁ ଯେଉଁ ଏଇ ଭୂମି ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡର ବହୁତ ଜୋର ପ୍ରେସର ଅଛି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। କିନ୍ତୁ ଆପଣ ଯେଉଁ ଏଣ୍ଟ୍ରି ମଧ୍ୟ ହେଇଛି, ସାଉଥ୍ ୱେଷ୍ଟରୁ ଆମର ଏଣ୍ଟ୍ରି ଘରର ଦ୍ୱାର ମଧ୍ୟ ରହିଛି। ଏବେ ତ ବହୁତ ବଡ଼ ଗ୍ୟାରେଜ କରିଛନ୍ତି, ଗ୍ୟାରେଜରୁ ହେଉଛି ପ୍ରବେଶ ଦ୍ୱାର ପୁରା ଖୋଲା ରଖିଦେଇଛନ୍ତି। ଏମିତି ଖୋଲା ରଖିବା କଥା ନୁହେଁ, କାହିଁକି ନା ରୁମ୍କୁ ଫ୍ରଣ୍ଟ ପୁରା ଖୋଲା ରହୁଛି।
ନାଇଁ, ଏଇଟା ବନ୍ଦ କରିବାର ଅଛି।
ହଁ, ଏଇଟା ଗୋଟେ ବନ୍ଦ କରାଇଦେବେ, ଏଇଟା ଠିକ୍ ରହିବ, ନହେଲେ ଶୁଭଙ୍କର ହେବନି ସ୍ୱାସ୍ଥ୍ୟ ପାଇଁ।
ଏଇଟା ବନ୍ଦ।
ବାକି ଯଦି ଏପଟେ ରୁମ୍ ଦେଖିବା, ବାୟୁ କୋଣର ରୁମ୍ ଠିକ୍ ଅଛି। ଚାଲନ୍ତୁ ଉପର ଦେଖିନେବା, ଉପର ତାଲାକୁ ଚାଲନ୍ତୁ ଯିବା। ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଉପର ତାଲାକୁ ଦେଖିନେବା କ'ଣ ରହିଛି ସମସ୍ୟା। ଚାଲନ୍ତୁ, ଆପଣ ଆଗରେ ଚାଲନ୍ତୁ। ଏଇଠି ଯଦି ଦେଖିବା ତେବେ ଠିକ୍ଠାକ୍ ରହିଛି। ଏଠି ରୋଷେଇ ଘର ଆପଣ ରଖିଛନ୍ତି ଏବଂ ଦୁଇଟା ବେଡ଼ରୁମ୍ ରହିଛି, ଟଏଲେଟ୍ ମଧ୍ୟ ରହିଛି। ପଶ୍ଚିମ ଭାଗରେ, ଉତ୍ତର ପଶ୍ଚିମରେ ଟଏଲେଟ୍ ରହିଛି। ତେବେ ଘରଟାକୁ ଯଦି ଦେଖିବା, ଘର ଯେଉଁ କରିଛନ୍ତି, ଘର ମୋଟାମୋଟି ଠିକ୍ ଅଛି, କୌଣସି ବାସ୍ତୁ ଦୋଷ ଘର ଯେଉଁ କରିଛନ୍ତି କିଛି ବାସ୍ତୁ ଦୋଷ କିଛି ତିଆରି ହେଉନି, କିଛି ଡିଭିଏସନ୍ ହେଇନି। କିନ୍ତୁ ଆପଣଙ୍କର ଯେଉଁ କନଷ୍ଟ୍ରକ୍ସନ୍ କରିଛନ୍ତି, ଯେଉଁ ଭୂମିଟି କିଣିଛନ୍ତି, ତାହାରେ ରହିଛି ସମସ୍ୟା। ଭୂମିଟାକୁ ପରୀକ୍ଷା ଆମେ ଯେଉଁ କଲୁ, ଦେଖିଲୁ ଭୂମିରେ ଅଛି ସମସ୍ୟା। ଆମେ ଯଦି ଭୂମିଟିକୁ ଟ୍ରିଟମେଣ୍ଟ କରାଇଦେବା, କୌଣସି ସମସ୍ୟା ହେବନି। ସ୍ପିରିଟ୍ କେମିକାଲ ଆମେ ଟ୍ରିଟମେଣ୍ଟ କରାଇଦେବା, ତେବେ ମଧ୍ୟ ବହୁତ ଭଲ ହେବ। ଆପଣ ବର୍ତ୍ତମାନ ଯେଉଁ ଶନିବାର ଆସୁଛି, ଶନି ପୁଷ୍ୟା ଯୋଗ ଆସୁଛି ଏବଂ ରବି ପୁଷ୍ୟା ଯୋଗ ମଧ୍ୟ ଆସୁଛି। କାହିଁକି ନା ପୁଷ୍ୟା ନକ୍ଷତ୍ର ଶନିବାର ରହୁଛନ୍ତି ଏବଂ ରବିବାର ମଧ୍ୟ ରହୁଛନ୍ତି 10ଟା ପର୍ଯ୍ୟନ୍ତ, ଏବଂ ଶନିବାର ଯେଉଁ ଆସୁଛି ଗଜକେଶରୀ ଯୋଗ ମଧ୍ୟ ବନିଛି। ତେଣୁ ସେଦିନ ଯଦି ଆପଣ 11 ଇଞ୍ଚର 4ଟି ପଳାଶ ଡାଳ ବିଧିବିଧାନରେ ବ୍ରାହ୍ମଣଙ୍କ ଦ୍ୱାରା ସଂଗ୍ରହ କରିକି ଆଣି ଘରର ଚାରି କୋଣରେ ପୋତିଦେବେ, ହଠାତ୍ ହଠାତ୍ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ହେଉଛି ତାହା ଠିକ୍ ହେଇଯିବ। ଶୀଘ୍ର କରିଦେବା ପାଇଁ ତାପରେ ଆମେ ୟାକୁ ଟ୍ରିଟମେଣ୍ଟ କରିଦେଲେ ପୁରା ଠିକ୍ଠାକ୍ ରହିବ। ଏବଂ ପଳାଶ, ଦର୍ଶକ ବନ୍ଧୁ, ଆପଣଙ୍କର ବି ଯଦି କିଛି ଘରେ ସମସ୍ୟା ରହୁଛି, ଆପଣ ଯେବେ ଗୁରୁ ପୁଷ୍ୟା, ଶନି ପୁଷ୍ୟା, ରବି ପୁଷ୍ୟା ଏଇ ଯୋଗ ଆସୁଛି, ନଚେତ୍ ଆହୁରି ଅନେକ ଗୁଡ଼ିଏ ଭଲ ଯୋଗ ଅଛି, ସେଇ ଯୋଗରେ ଯଦି 11 ଇଞ୍ଚର 4ଟି ପଳାଶ ଡାଳ ଆଣିକିରି ଘରର ଚାରି କୋଣରେ ପୋତିଦେବେ, ପୁରା ପୋତିଦେବେ ଗାତ ଖୋଳିକିରି, ତାହେଲେ ମଧ୍ୟ ଆପଣଙ୍କର ଅନେକ ସମସ୍ୟା ଦୂରୀଭୂତ ହେଇଯିବ। ଯଦି ବାରମ୍ବାର ଦେହ ଖରାପ ହେଉଛି, ତେବେ ଜାଣିବେ ଘରେ ସମସ୍ୟା ରହିଛି, ଭୂମିଗତ ସମସ୍ୟା ରହିଛି। ତେବେ ତୁରନ୍ତ ପୋତିଦେଲେ ଆପଣ ସେ ସମସ୍ୟାରୁ ମୁକ୍ତି ପାଇଯିବେ। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଏଇ ଉପାୟଟି ନିଶ୍ଚୟ କରନ୍ତୁ, ଲାଭ ହେବ। କିନ୍ତୁ ଯେହେତୁ ଏଇଟା ମଶାଣି ପାଖର ହେଇଯାଉଛି ଘରଟା, ତେଣୁ ସେଥିପାଇଁ ମଧ୍ୟ ପ୍ରତିକାର କରିପାରିବେ। ପ୍ରତିକାର କରାଇ ନେଲେ କୌଣସି ସମସ୍ୟା ହେବନି। ଏବଂ ଉପଯୁକ୍ତ ସମୟ ଦେଖି ଜାତକରେ କେବେ ଗୃହ ପ୍ରତିଷ୍ଠା ରହିଛି ତାକୁ ଦେଖିବେ ଏବଂ ଜାତକରେ ରବି ସୁଧି ବୃହସ୍ପତି ଦେଖି ଗୃହ ପ୍ରବେଶ ଯଦି କରିବେ, କୌଣସି ସମସ୍ୟା ହେବନି, ଆପଣ ସୁଖରେ ରହିବେ। ଘରକୁ ସବୁବେଳେ ସଫାସୁତୁରା ରଖିବେ, ଘରେ ଗଙ୍ଗାଜଳ ପ୍ରତିଦିନ ଛିଞ୍ଚିବେ, ଶନିବାର ଦିନ ଲୁଣ ପାଣିରେ ଘରକୁ ପୋଛିବେ, ଘରେ ପଞ୍ଚ ଧୂପ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ପ୍ରଦାନ କରିବେ ଏବଂ ସର୍ବୋପରି ଆପଣ ଘରେ ବଜରଙ୍ଗବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ ପାଠ କରିବାର ବ୍ୟବସ୍ଥା କରିବେ। ତେବେ ଆପଣଙ୍କୁ ଆଉ କ'ଣ ଯାହା ତ କଷ୍ଟ ଭୋଗ କଲେଣି କଲେଣି, ଆଉ କଷ୍ଟ ଭୋଗ କରିବା ପାଇଁ ପଡ଼ିବନି। ଏତିକି କରନ୍ତୁ ଉପାୟ, ଖୁସିରେ ରହିବେ, ଦୁଃଖ ଆଉ କରିବାର କିଛି ନାହିଁ। ଓଟିଭି ବାସ୍ତୁ ବିଚାର ପକ୍ଷରୁ ଆପଣଙ୍କ ପରିବାର ଶୁଭ କାମନା କରି, ସୁସ୍ଥତା କାମନା କରି, ଦୀର୍ଘାୟୁ କାମନା କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆପଣ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ବାସ୍ତୁ ବିଚାର ଟିମ୍ ଆସିଥିଲା ନମିତା ଦାସଙ୍କ ପରିବାରକୁ। ଭୂମିଟିଏ କିଣିଲେ, ଘର ଆରମ୍ଭ କଲେ, ତାପରେ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି ଏବଂ ସିଏ କାହାର ବି ପରାମର୍ଶ ନେଇଛନ୍ତି, କେହି ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ମଶାଣି ପାଖରେ ଭୂମି କିଣୁଛନ୍ତି କି ମଶାଣି ଭୂମି କିଣିଲେ କୌଣସି ସମସ୍ୟା ନାହିଁ। ତା ସମ୍ପୂର୍ଣ୍ଣ ଭୁଲ, ମୁଁ ଏହାକୁ ଖଣ୍ଡନ କରିବି। କେବେ ହେଲେ ମଶାଣି ଭୂମି କିଣନ୍ତୁ ନାହିଁ, ଯାହା ଦୁଃଖର କାରଣ ହେବ। ମ୍ୟାଡ଼ାମ୍ ତ ଯାହା କରିଛନ୍ତି, ଆମେ ତାଙ୍କୁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲୁ, ସେ ଯଦି ଗ୍ରହଣ କରି କରନ୍ତି ସେ ନିଶ୍ଚୟ ଖୁସି ରହିବେ। ଆପଣଙ୍କର ଯଦି ଏମିତି କିଛି ସମସ୍ୟା ଅଛି, ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ନିଶ୍ଚୟ ଆସିବୁ। ଆପଣଙ୍କ ଘରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ବୈଜ୍ଞାନିକ ପଦ୍ଧତିରେ କୌଣସି ଭଙ୍ଗାରୁଜା ନ କରିକି ତାର ସମାଧାନ ଦେବୁ। ଜୟ ଜଗନ୍ନାଥ।